ଦୁଇ ଜଣ ଏକା ଭାଇ ଭଳିଆ ଦେଖାଯାଉଛନ୍ତି କି ନାହିଁ? ଆମ ରବି ବାବୁ ଆଉ ଗୋକୁଳାନନ୍ଦ ବାବୁ ଦୁଇ ଭାଇ ଭାଇ ଭଳିଆ ଦେଖାଯାଉଛନ୍ତି କି ନାହିଁ? ଏ ମୋର ବି ଦୁଇ ଭାଇ, ଦୁଇଟା ମୋର ଅତ୍ୟନ୍ତ ପ୍ରିୟ ସାନ ଭାଇ। ଏମାନଙ୍କୁ ମୋର ଅନୁରୋଧ, ଦୁଇ ବିଭାଗ ବସୁ, ଦୁଇ ବିଭାଗ ବସୁ। ଆପଣଙ୍କ ପାଖରେ ରବି ବାବୁ DDJKY ଯୋଜନା ଅଛି, ଆପଣଙ୍କ ପାଖରେ ଓରମାସ ଅଛି, ଏଇଠି ମିଟୁ ବାବୁ ଆପଣଙ୍କ ପାଖରେ MSME ଅଛି। ମୁଁ ଯାଇଥିଲି ଆମର ନମକଲ ଜିଲ୍ଲା ଆମର ତାମିଲନାଡ଼ୁରେ, ସେଇଠି ପୋଲଟ୍ରି କୁକୁଡ଼ା ଫାର୍ମରେ ଯଦି ଆମେ, ମୋର ତ ଇଚ୍ଛା ଅଛି ଆମେ ସମ୍ବଲପୁର ଜିଲ୍ଲାରେ ଗୋଟେ କ୍ଲଷ୍ଟର ଏମିତି ବନେଇବା କେଉଁ ଗୋଟେ ଜାଗାରେ ହିସାବ କରିକି, ଯେଉଁଥିରେ କି ମାଛ କାତିରୁ ଅନେକ ଜିନିଷ ବାହାରିବ, କୁକୁଡ଼ା ଲେଣ୍ଡିରୁ ଅନେକ ଜିନିଷ ବାହାରିବ, କୁକୁଡ଼ା ପରରୁ ଅନେକ ଜିନିଷ ବାହାରିବ, କୁକୁଡ଼ା ପୁଟାରୁ ଅନେକ ଜିନିଷ ବାହାରିବ, ମାଛ ପୁଟାରୁ ଅନେକ ଜିନିଷ ବାହାରିବ। ମାଛଟା ତ ଅଲଗା ଦାମ, ଆମ କା ଆମ ଗୁଟଲି କା ବି ଦାମ। ଇଏ ସମ୍ଭବ। ଆମର ଆପଣ ଦୁଇ ଭାଇ ମିଶିକି ଦେଶରେ ଏ ପ୍ରକାର ଅନେକ ମଡେଲ ଅଛି। ଏସବୁ ଆମର ଯେଉଁମାନେ ଏଗ୍ରିକଲଚର ଅଫିସର ଅଛନ୍ତି ସବୁ ତାଙ୍କୁ ଡାକିକି ଘରେ ଆଦର କରୁଥିବ। ଏ ଫିସରୀ ବାଲା ଆମର ଓଡ଼ିଶାର ପୁଞ୍ଜି। OUTରେ ଯିଏ ପାଠ ପଢ଼ିକି ଓଡ଼ିଶାରେ କୃଷି ବିଭାଗରେ, ପଶୁପାଳନ ବିଭାଗରେ, ମତ୍ସ୍ୟ ସମ୍ପଦ ବିଭାଗରେ, ଫଳ ଉତ୍ପାଦନ କରିବା ବିଭାଗରେ କିମ୍ବା ଜଙ୍ଗଲ ବିଭାଗରେ କାମ କରୁଛି, ସେ ଗୋଟେ ଅତ୍ୟନ୍ତ ଶ୍ରେଷ୍ଠ ପିଲା, ଆମ ଓଡ଼ିଆ ପିଲା। ସିଏ ବହୁତ ଜଣା ଅଛି କୃଷି, ଏଠି ମତ୍ସ୍ୟ DFO ଆରମ୍ଭ କରିକି ଆଡ଼ିସନାଲ ଡାଇରେକ୍ଟର ପର୍ଯ୍ୟନ୍ତ। ଆପଣଙ୍କ ଦାୟିତ୍ୱ, ମୋର ଇଚ୍ଛା ସମ୍ବଲପୁର ଜିଲ୍ଲାରେ ମିଟୁ ବାବୁ ଆରଥରକୁ ଆସିଲେ ଗୋଟେ MSME park କେମିତି କରିବେ। ଆପଣଙ୍କ ଯୋଜନା ଅଛି ପ୍ରତି ବ୍ଲକରେ ଆପଣ MSME park କରିବେ। ଆପଣ ଆମର ଗୋଟିଏ ପାର୍କ ଆରମ୍ଭ କରନ୍ତୁ। ଆମର ଏଠି ଧନକୋଡ଼ା ବ୍ଲକ ଅଛି, ଏଇଠି ଆମର ମାନେଶ୍ୱର ଅଛି, ଏଇଠି ଆମର ଜୁଜୁମରା ଅଛି, ସହର ପାଖରେ ବେଶୀ ଦୂର ନାହିଁ କି ସହର ପାଖରେ ଏଇଠି ରେଙ୍ଗାଳି ବି ଅଛି। ଇଏ ଚାରିଟାକ ବ୍ଲକରୁ କୋଉଠି ବି ଗୋଟିଏ ଆମେ ପାର୍କ କରିବା ଯୋଉଥିରେ କି ମାଛ ଆଉ କୁକୁଡ଼ା, ଛେଳି। ଏଇଠି ମୋ ପାଖରେ ଜଣେ ଦେବ ମହାରାଷ୍ଟ୍ରରୁ ଜଣେ ଉଦ୍ୟମୀ ଆସିଥିଲେ, ସିଏ ମୋତେ କହିଲେ ଯେ ମୁଁ ଓଡ଼ିଶାରେ ଗୋଟେ ଛେଳି ଉତ୍ପାଦନ ଫାର୍ମ କରିବି। ସେ କହିଲେ ଓଡ଼ିଶାରୁ ମୁଁ 1 କୋଟି ଛେଳି, ମାଛ କିଲୋ କେତେ? ନାଇଁ, ମାଛ କିଲୋ କେତେ? 200 ଟଙ୍କା। ଖାସି କିଲୋ କେତେ? ତାର ରେଟ୍ ବୁଝୁଛୁ ତ? ସିଏ କହୁଛି ଓଡ଼ିଶାରେ ଯେତିକି ସବୁ ଗଛ ପତ୍ର ପାଣି ଲଟା ଅଛି, ଏଇଟା ତ ଖାସି ପାଇଁ ର ମେଟେରିଆଲ। 1 କୋଟି ସିଏ ଛେଳି ଉତ୍ପାଦନ କରିବ, 1 କୋଟି ଛେଳି ଉତ୍ପାଦନ କରିବ। ଏଠି ଗାଈ, ମଇଁଷି, ମେଣ୍ଢା, ଆମେ ସମସ୍ତେ ଗଧ ସବୁଠୁ ହେଲା ବୋକା ଲୋକ ଆମର ଭଳିଆ। ଗଧର କ୍ଷୀର ମେଡିସିନ ଦୃଷ୍ଟିରୁ ସର୍ବଶ୍ରେଷ୍ଠ ବୋଲି ଗୋଟେ ମ୍ୟାଗାଜିନ୍ ପଢ଼ିଲି ମୁଁ। ଇଏ ସବୁ ପଶୁ ସମ୍ପଦକୁ ବିକାଶ କରିବା ଦାୟିତ୍ୱ ମିଟୁ ଭାଇ ପାଖରେ ଅଛି। ମିଟୁ ଭାଇ, ସମ୍ବଲପୁରରେ ଆମର ଗୋଟେ ମୋର ଇଚ୍ଛା ଅଛି ପ୍ରୟୋଗ କରିବା ଯେ ଆମେ ଏ ପ୍ରକାର ଏକ ପାର୍କ କରିବା ଯେଉଁଥିରେ କି ଆନିମାଲ ୱେଷ୍ଟ, ଫିସରୀ ୱେଷ୍ଟ, ମାଂସ, ମାଛ, ଦୁଗ୍ଧ ଇଏ ତା ବାଟରେ ଯାଉ, କିନ୍ତୁ ଗୋବର, ଗୋମୂତ୍ର, ମାଛ କାତି, ମାଛ ପୁଟା, ଛେଳି ଚମଡ଼ା, ଛେଳି ପୁଟା, ମେଣ୍ଢା ଚମଡ଼ା, ମେଣ୍ଢା ଶିଙ୍ଗ, ଗାଈ ଚମଡ଼ା, ଆଉ ଆମର ଗାଈକୁ ଯେତେବେଳେ ଆମେ ତ ହିନ୍ଦୁ ଧର୍ମରେ ଗାଈକୁ ଆମେ ସଂସ୍କାର କରିଦେବା, କିଛି ସମୟ ପରେ ଗାଈର କିଛି ଯେଉଁ ଅଂଶ ରହିଯିବ ଆମେ ତାକୁ ତାର ଔଷଧୀୟ ଗୁଣକୁ, ଗାଈ ମାତା ତ ଆମକୁ ଲମ୍ବା ସମୟ ଅଭୟଦାନ କରୁଛି, ଏ ସବୁର ଗୋଟେ ପ୍ରୟୋଗଶାଳା ଆମେ ସମ୍ବଲପୁର ଜିଲ୍ଲାରେ କରିପାରିବା। ତେଣୁ ମୋର ନିବେଦନ, ୟାକୁ ବୁଝିକି ମୁଁ ଏ ପାଇଁ କହିଲି, ମୁଁ ଆସନ୍ତା ଥର ଆସିଲା ବେଳେ କେବେ କଲେକ୍ଟରଙ୍କୁ କହିଛି ଆପଣ ଥରେ ମାଛ ଚାଷୀମାନଙ୍କର ଏକାଠି କରନ୍ତୁ, ଥରେ ଗାଈ ଚାଷୀମାନଙ୍କ ଏକାଠି କରନ୍ତୁ, ଥରେ ଫଳ ପନିପରିବା ଚାଷୀମାନଙ୍କ ଏକାଠି କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।